କଂଗ୍ରେସକୁ ଭରସା ପିକେ। ପ୍ରଶାନ୍ତ କିଶୋର ହେବେ କି ଗେମଚେଞ୍ଜର? 2024 ପାଇଁ ଦେଲେ ବିଜୟ ମନ୍ତ୍ର। କୋର ଗ୍ରୁପ ଆଗରେ ରଖିଲେ ପ୍ରେଜେଣ୍ଟେସନ। ଦଳରେ ସାମିଲ ହେବାକୁ ଅଫର ଦେଲେ ହାଇକମାଣ୍ଡ। କଂଗ୍ରେସରେ ସାମିଲ ହେବେ ପ୍ରଶାନ୍ତ କିଶୋର। ଇଲେକ୍ସନ ଷ୍ଟ୍ରାଟେଜିଷ୍ଟ ପ୍ରଶାନ୍ତଙ୍କୁ ଏଭଳି ଅଫର ଦେଇଛନ୍ତି କଂଗ୍ରେସ ହାଇକମାଣ୍ଡ। ଆଉ ଦଳରେ ସାମିଲ ହେବାକୁ ଏକ ପ୍ରକାରର ରାଜି ହୋଇଛନ୍ତି ପିକେ। ହେଲେ ସେ କିଛି ସର୍ତ୍ତ ରଖିଛନ୍ତି। 2024ରେ ଦଳ ତାଙ୍କ ଷ୍ଟ୍ରାଟେଜିରେ ନିର୍ବାଚନ ଲଢ଼ିବ। ପୂର୍ବଭଳି ଆଉ କନସଲଟାଣ୍ଟ ହୋଇ ରହିବେ ନାହିଁ, ସିଧା ଦଳ ପାଇଁ କାମ କରିବେ। ଲୋକସଭା ନିର୍ବାଚନରେ ଦଳ କେଉଁ ସିଟ୍ ଉପରେ ଅଧିକ ଫୋକସ୍ ଦେବାର ଆବଶ୍ୟକତା ରହିଛି, ତା ଉପରେ ଏକ ପ୍ରେଜେଣ୍ଟେସନ ଦେଇଛନ୍ତି। ମୋଟ 370 ସିଟ୍ ଉପରେ ଦଳକୁ ଫୋକସ୍ କରିବାକୁ ପଡ଼ିବ। ଦଳର ଦୁର୍ବଳତା ଆଉ ତା ସାଙ୍ଗକୁ କ'ଣ କରିବାର ଆବଶ୍ୟକତା ରହିଛି, ତାର କାଲକୁଲେସନ ସେ ବୁଝାଇଛନ୍ତି। ଯେଉଁ ଦିଗ ଉପରେ ପ୍ରଶାନ୍ତ ଗୁରୁତ୍ୱ ଦେଇଛନ୍ତି, ଏକ କମିଟି ଗଠନ କରାଯାଇ ଖୁବ୍ ଶୀଘ୍ର ତା ଉପରେ ତର୍ଜମା କରାଯିବ। ଏଥିସହ ଏହାକୁ ନେଇ ଦଳ କିପରି ଆଗକୁ ବଢ଼ିବ ତା ଉପରେ କାମ ଆରମ୍ଭ ହେବ ବୋଲି ବରିଷ୍ଠ କଂଗ୍ରେସ ନେତା ବେଣୁଗୋପାଳ କହିଛନ୍ତି।
Prashant Kishor had given a detailed presentation on 2024 election strategy to the Congress president and some of her senior colleagues. The plan presented by Prashant Kishor will be looked after by a small group set up by Congress president. That group will be give reports to the Congress president within a week time for a final decision.
Rahul Gandhi, Sonia ଗାନ୍ଧୀଙ୍କ ସମେତ ଅନେକ ବରିଷ୍ଠ ନେତାଙ୍କୁ ପୁରା ଦେଶର ଚିତ୍ର ଦେଖାଇଛନ୍ତି ପିକେ। ପୂର୍ବରୁ ଉଭୟଙ୍କ ମଧ୍ୟରେ ଅନେକ ଥର ଆଲୋଚନା ହୋଇଥିଲେ ବି ତାହା ସଫଳ ହୋଇପାରିନଥିଲା। ଏଥିସହ ଆସନ୍ତା ବର୍ଷ ଗୁଜୁରାଟ, ହିମାଚଳ ପ୍ରଦେଶ ସମେତ କିଛି ରାଜ୍ୟରେ ନିର୍ବାଚନ ରହିଛି। ଏନେଇ ମଧ୍ୟ ଆଲୋଚନା ହୋଇଛି। ଯଦି ଉଭୟଙ୍କ ମଧ୍ୟରେ ହୋଇଥିବା କଥାବାର୍ତ୍ତା ସଫଳ ହୁଏ, ତେବେ ଏହି ଦୁଇଟି ରାଜ୍ୟର ନିର୍ବାଚନ ପ୍ରଶାନ୍ତଙ୍କ ଷ୍ଟ୍ରାଟେଜିରେ ଲଢ଼ିବ ଦଳ। Bureau report, Odisha Reporter.